ନାସ୍ତାତି ବସିଛେ ଇଟଲି ଛାଞ୍ଚ ବେଲେ ଇଟଲି ଗୁଟେ ଘନା ଉତରେଇ ସାରିଲିନ, ବାପାଙ୍କୁ ଆଉ ତାଙ୍କୁ ଦେଇଦେଲିନ। 8 ବାଜିଗଲାନ, ହେଥିର୍ଲାଗି ବୋଲିକରି ମେଡ଼ିସିନ ଖାଇସନ୍ କିନି। ଆଉ ଦେଖୁନ୍, ଡାଲି ଚଟନି କରିଛେଁ, ଏମାନଙ୍କୁ ଡାଲି ଚଟନି ହିଁ ଦରକାର। ବାକି ପ୍ରତୀକ ଉଠିଲେ ନିକେ ଏମାନଙ୍କର ଲାଗି ବ୍ରସ୍ କରିକି ସେ ଘରେ ବସିଛନ୍ ଏମାନେ, ଆଉ ଟିକେ ଗଲେ ଖାଇବେ ପରେ। ଆଉ ସେଟା ବି ଗରମ ଗରମ ସେମାନଙ୍କୁ ଭଲ ଲାଗ୍ସି। ତ ଏମାନଙ୍କୁ ପହିଲା ଦେଇଦେଲି। ତ ଖାଲି ବାଟବାର ଅଛି ମୋତେ ଟମାଟୋ ଚଟନି ଟିକେ। ଠିକ୍ ଅଛି। ମାଗୋ, ତୁମର ମୁହଁ ମଲକା। ଭଲ ଲାଗୁଛେ? ତମେ ତ ଟମାଟୋ ଚଟନି ନେଇ ବୋଲସ, ହେଥିଲାଗି ତମକୁ ନାଇଁ ନା କରବାର ତାଲି।
କରିଛ।
ତମେ ତ ନେଇ ବୋଲସ।
ଖଟା।
ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଆରମ୍ଭ କରିଦେମା। ଆଉ ଦିନ ଯାକେ ଯେତ୍କି ପାରମି ସବୁଦିନ ଲେଖେନ୍ କହେସି, ଭିଡ଼ିଓ ସାଙ୍ଗେ ଟିକେ ଖାଲି ଯୋଡ଼ିକି ଥାଉନ୍, ସପୋର୍ଟ କରୁନ୍, ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓରେ ଯଦି ଆମର ଚ୍ୟାନେଲ୍ ଯଦି ନୂଆ ହେଇକିରି ଆସିଛନ୍ ତ ଗଲାବେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର୍ ପୁଅ ଆସୁଛି ଡୁଙ୍ଗି।
ଏଇ ଜଲ୍ଦି ବ୍ରଶ କର।
ଜଲ୍ଦି ବ୍ରସ୍ କର, ଖାଇବୁ। ଆଉ ଯେନ୍ମାନେ ଏତେ ସାରା ଭଲ ପାଇବାର ଦଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସିଆଡ଼େ ବସେଇ ଦେଇଛେଁ ଭାତ। ଭାତକେ ଏଟା ପଖଲେଇ ଦେମି କେଁ ବୋଲି ଭାବୁଛେଁ। କାଁ ହେଲେ ଅଧା ପଖାଲ ଅଛି ବେଲେ ଇଟା 2 ଦିନ ହେଲାନ ସେଟା ସେ ପନିର, ଛତି, ମଟନ୍, ଚିକେନ୍ କରି ଖାଉଛନ୍ କିନି ବେଲେ ହୋତା ବେଲେ ପଖାଲ କରିଦିଅ, ଆଜି ପଖାଲ ଅଛେ ବେଲେ ବୋଇଲେ। ସେ ଫେର୍ ପଖାଲ ଗରମଟା ନାଇଁ ଖାନ୍, ଆଉ ବାପା ଯେ ବାସିଟା ନାଇଁ ଖାନ୍। ବେଲେ ପଖାଲ ଟିକେ ଏଟା ବସେଇ ଦେଇଛେଁ, ଭାତ ଟିକେ। ଆଉ ସନ୍ତୁଲା ଶାଗ୍ କାଣା କାଣା କରମି ବୋଲିକି ଯାଇଛନ୍, କାଣା କାଣା ଆନି କହ ତ। ଆଜ୍ କିନ୍ତୁ ନିକେ ପାଏନ୍ ଟିକେ ଟିକେ ନାଇଁ ବର୍ଷି ଦଉଛେ କେଁ, ଗଛ୍ ମାନେ କେତେ ସୁନ୍ଦର ପିକେଇ ଦଉଛେ କହ ତ। ଆଉ ପୁରା ଫୁଲ୍ ମାନେ ଟିକେ ଡିପ୍ ଡିପ୍ କଲର୍ ହେଇଛେ। ମୋର୍ ତ ମନ୍ଦାର ଗଛ ଆପଣମାନେ ଜାଣିଥିଲେ କେନ୍ତା ହେଇଥିଲା ଯେ, ଇହାଦିନର ଅବସ୍ଥା ଚାଲ ଦେଖୁନ୍, ଏ ଫୁଲ୍ କେନ୍ତା ବଢ଼ିଆ ହେଇଛେ। ଟିକେ ଗୁଭା ଗୁଭା ବି ହଉଛେ ଆଉ ଗାଢ଼ା ବି ହଉଛେ ନା, ସୁନ୍ଦର ହେଇଛେ, ଫୁଟିଛେ। ଆଜି ତ ମନ୍ଦାର ଫୁଲଟେ ବି ଫୁଟିଛେ। ଟିକେ ଟିକେ ପିକେଇଛେ ଏଇଟା ମାନେ। ସବୁ ଯେନ୍ ଧଳା ହେଇଥିଲା, ସେ ଧଳାଟା ବୋଧେ ଖରାରେ ସେ ଯୋଉ ଯୋଉ ମରିଗଲେ କି କାଣା ଯେ କେଜାନି। ଫେର୍ ନାଇଁ ହଉନ। ଏ ବାବୁ ଅଛି ତ ଇନୁ। ଇ ଟିକେ ଟିକେଟା ପରେ ବହୁତ ହେଇଯାଏସି। ସେ ଯାହା ବି ହଉ, ଫୁଲ୍ ଗୋଟେ ଫୁଟିଛେ, ବନେଇଦେମୁ ତାରୁ। କହୁଥିଲି ନା, ହୁତା ଆଜ୍ଞା ଯାଇଛନ୍ ମାର୍କେଟିଂ କରି ବୋଲି, କାଣା ଆନବେ ବୋଲି। ଦେଖୁନ୍, ଶାଗ ସନ୍ତୁଳା ନାଇଁ କହୁଥିଲି, କ୍ୟାଁ ଶାଗ ଏ ଦେଖୁନ୍ ତ, ଗଧପୁର୍ନି। ଗଧପୁର୍ନି ଶାଗ ତାଙ୍କୁ ଭଲ୍ ଲାଗ୍ସି। ଯାହା ଯେନ୍ ଏଟା କହିଲେ ଯେ ମୁଇଁ ବୋଇଲି ବିପି ଲାଗି ବି ଭଲ୍ ଏ ହୋ, ଯାହାର ବିପି ଅଛେ, ବ୍ଲଡ଼ ପ୍ରେସର୍ ଯେନ୍ ଅଛେ ବୋଇଲେ ହାଇ ବିପି ଲାଗି ବୋଇଲି ଯେ ହେଟା ହଉ ନାଇଁ ହଉ ବୁଆ, ମତେ ଗଧପୁର୍ନି ଶାଗ ଭଲ୍ ଲାଗ୍ସି ବୋଲୁଛନ୍। ଲେସୁନ୍ ଆଉ ଟମାଟୋ ଦେଇକିରି ରାନ୍ଧଲେ ନା ଖଟିଲେ ଭଲ୍ ଲାଗ୍ସି। ତ ସନ୍ତୁଳା ସିଆଡ଼େ ବସେଇ ଦେଇଛେଁ, ଆଲୁ ବାଇଗଣ ସନ୍ତୁଳା, ଆଉ ଇଆଡ଼େ ଶାଗ୍ ବାଛୁଛେଁ। ଭଲକେ ଟିକେ ବାଛିଦେମା, ତାର୍ ଯେନ୍ ଛୋଟ ଛୋଟ ଯେନ୍ ଚେର ଥିସି, ଏଇଟା ମାନେ ଖାଲି କାଢ଼ି ଦେସି ମୁଇଁ। ଆଉ ବାକି ତ ଏନ୍ତିକରି ଇଟା ହେଇଯାଏସି। କଟାକୁଟି ନାଇଁ କରେ, କାଟଲେ ଇ ଶାଗ୍ ଟିକେ ରାଗିଆ ଲାଗ୍ସି। ଗରମ ଲାଗୁଛେ, ଫେର୍ ବି ନିକେ ମୁଇଁ ଆସିକରି ଗଛ ତଲେ ବସିଛେଁ। କାଁ ହେଲା ଯେ କି କେତେ ଫେର୍ ହେନୁ ସବୁଆଡ଼େ ଫେର୍ ଚେର ମାନେ ଏତ୍କି ଗଦାମି ବୋଲିକରି ବାହାରେ ଏକା କରିଦେମା। ଚାଲ, ସେମାନେ ବାପ ପୁଅ କଥା ହଉଛନ୍, ଛୁଆମାନେ ଯାଇଛନ୍ କେନ୍ ଆଡ଼େ ଗୁଟେ ବୁଲି। ମୁଇଁ ଜଲ୍ଦି ଜଲ୍ଦି ଫଟାଫଟ ରାନ୍ଧି ଦେସି ରେ ବୁଆ। ଖରା ମାସେ ରନ୍ଧା ଘର ଡ୍ୟୁଟି ନାଇଁ କହନ। ବସେଇଦେଲିନ ଆଲୁ ବାଇଗଣ ସନ୍ତୁଳା, ଧନିଆ ପତର ଝିଣ୍ଟି ଦେଇଛେଁ। ଧନିଆ ପତର କାଣା ଦେସି ଦେଖୁନ୍, ମୁଇଁ ଫିକେନି ନାଡ଼। ଇ ଧନିଆ ପତର ଯେନ୍ ଢେଣ୍ଟଲା କହୁନ୍ କି ନାଡ଼ କହୁନ୍ କି ଯେନ୍ଟା କହୁନ୍, ଯେନ୍ ନିକେଁ ଇଥି ବେଶୀ ମାନେ ତାର୍ ବାସ୍ନାଟା ଥିସି। ତ ମୁଇଁ କାଁ କରସି, ହେଟା ସାଧା ସିନା ଏନ୍ତା ଚାବି ହେବା, ଯେତେବେଲେ ତରକାରୀ ବସାସି ହେ ଢେଣ୍ଟି ମାନକେ ନିକେଁ ପକେଇ ଦେସି। ପତର ପତର ମାନେ ପଛେ ଦେଇଦେଲେ ଭଲ୍ ଲାଗ୍ସି ମତେ। ତ ମୁଇଁ ଢେଣ୍ଟିକେ କେବେ ବି ନାଇଁ ଫିକେଁ। ଯେନ୍ତାକି ବହୁତ ଆଗରୁ ବି କହିଛେଁ, ଆଗୁ ଗୋଟେ ସାପ୍ତାହିକୀ ବୋଲି ବାହାରୁଥିଲା, ସେଟା ସପ୍ତାହକ ଥରେ ସେ ମାନେ ବହିଟା ବାହାରେ। ତ ସେ ସାପ୍ତାହିକୀରେ ମୁଇଁ ହେନ୍ତା ଟିପ୍ସ ମାନେ ଘାଏ ଘାଏ ମୋର୍ ଭଲ୍ ଲାଗ୍ସି ମତେ ପଢ଼େ। ତ ସେଥିରେ ଘାଏ ଥରେ ଏନ୍ତା ଲେଖା ହେଇଥିଲା, ପତର ଅପେକ୍ଷା ଇ ନାଡ଼ରେ ବେଶୀ ବାସ୍ନା ବୋଲି। ସତ୍କେ ସତ୍ ମୁଇଁ ଥରେ ଦୁଇଥର ଦେଖିଲି, ବହୁତ ବାସ୍ନା। ତ ମୁଇଁ କେଭେ ବି ହେ ପତରକେ ଇ ଢେଣ୍ଟିକେ ଆମେ ନାଇଁ ଫିକୁ। ଆଉ ଏନ୍ତା ରାନ୍ଧଲା ବେଲେ ସେ ତରକାରୀରେ ଏକା ଦେଇଦେସି। ତ ଲେସୁନ୍ ଆଉ ପଞ୍ଚଫୁଟନ୍ ଫୁଟେଇ ଦେଲିନ, ଧନିଆ ପତର ଝିଣ୍ଟି ଦେଲିନ। ଆଉ ଟିକେ ବସିଲେ ମୋର୍ ସନ୍ତୁଳା ବି ରେଡ଼ି ହେଇଯିବା। ଇଆଡ଼େ ଦେଖୁନ୍, ଚାହା ଟିକେ ବସେଇ ଦେଇଛେଁ, ବାପା ଗାଧେଇ କରି ଯେହେତୁ ଆଇଲେନ।
କରିକିରି ମୁଇଁ ପରଜି ଦେଇଛେଁ ଲେସୁନ୍, ସିରସୁ, ମିର୍ଚା ଆଉ ଟମାଟୋ। ତ ହେତି ଏକା ନୁନ୍ ବି ଦେଇଦେମା। ନୁନ୍ ଟିକେ କମ୍ ଦେସି ଶାଗେ, ଶାଗ୍ ଟିକେ ଯେନ୍ତା କଲେ ହେଲେ ନୁନିଆ ହେଇଯାଏସି। ଆଉ ତାରପରେ ଏ ଜାଲିରେ ଏକା ଶାଗ ଧୁଇ ଧୁଆ କରି ମୁଇଁ ରଖିଦେଇଥିଲି। କାହା କାହାକେ ଗଦପୁନି ଶାଗ୍ ଭଲ୍ ଲାଗ୍ସି କହୁନ୍ ତ? ମୋର୍ ମା ବି ବେଲେ ମୋର୍ ଶାଶୁ, ସେ ବି ଶାଗ ବେଲେ ସବୁ ଶାଗ ପସନ୍ଦ କରୁଥିଲେ, ବାକି ସେ ବି ଗଦପୁନି ଶାଗ କେଁ ବଢ଼ିଆ ଲାଗୁଛି ଲୋ ବୋଲିକି ଖୋଲି ଦେଇଥିଲେ। ତାଙ୍କୁ ବି ଶାଗ ବହୁତ ପସନ୍ଦ। ଓହୋ, ବାହାରିଗଲା ଗୋଟେ। ଚାଲ, ଟିକେ ଢାପିଦେମା ଆଉ ବନ୍ଦ କରିଦେମା। ସନ୍ଧ୍ୟା 6ରୁ 6:30 ଭିତରେ ଟାଇମ୍ଟା। ଆଉ ରନ୍ଧା ଘରେ କାଣା କରୁଛେଁ? କଢ଼େଇରେ ବସେଇଦେଲି ନ ରାତିର ଲାଗି ତରକାରୀ। ଅଧା ପଖାଲ କରିଛେଁ, ବେଲେ ସକାଳର ପଖାଲଟା ଅଧା ପଖଲେଇ ଦେଇକିନା ରଖିଦେଇଛେଁ, ଛୁଆମାନେ ପଖାଲ ଖାଇମୁ ବେଲେ ଯେ। ଆଉ ଯେନ୍ତା ହେସି, ଅଧେ ରୁଟି ଅଧେ ଚକୁଳି। ତ ଚଣା ଟିକେ ବତୁରାସି କହିଲି ଗା, ସେ ତିଆସି ଚଣା ଯେ ନିକେଁ ବୋଇଲେ କି ଶୁଖା କରିକରି କରବ, ରାଗ ଚଣା ବଲସନ୍ ବାପା। ତ ଏଇଟା ହାତରେ ମୋ ନନ୍ଦ ଫୋନ୍ କରିଥିଲି ଯେ କଥା ହଉଥିଲି ବସିକରି। ତରକାରୀ ବି ବସେଇଦେଲି ନ। ମତେ ଆଜ୍ଞା କହିଛନ୍ ତରକାରୀ ଟିକେ ବସେଇଦେବ ଜଲ୍ଦି ବେଲେ ଗୋଟେ ଜାଗାକେ ବୁଲେଇ ନେମି ବୋଲି। କେନ୍ କେ ଯେ କେ ଜାନିଛେ ନେମି ବୋଲଛନ୍, ଯିମା ଟିକେ ବୁଲି ବୁଲା କରି। ମୋ ଚଣା ଆଲୁ ହେଇଗଲାନ। ଉଲି, ଅଦା, ଲେସୁନ୍, ଧନିଆ ପତର, ଟମାଟୋ, ମସଲା, ଜିରା ଟିକେ ପରଝି ଦେଇଛେଁ, ଉଲି ଟିକେ ସରସର ଦେଇ ଦେଇଛେଁ, ଅଦା ଲେସୁନ୍ ଛେଚି ଦେଲି। ଆଉ ହେଇଗଲାନ ଶୁଖା ଶୁଖା। ଚଣା ଏନ୍ତା ହେଇଥିଲେ ନିକେଁ ଶୁଖା ବି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯେନ୍ଥି ଖାଉନ୍, ମତେ ତ ଭଲ୍ ଲାଗ୍ସି। ତାର୍ ଉପରେ ନିକେଁ ଉଲି ଉଲା ଟିକେ କଞ୍ଚାଟା ତାର୍ ଉପରେ କାଟିକିନା ସାଦା, କିନ୍ତୁ ରାଗ ରାଗ ହେଇଥିଲେ ଟିକେ ଭଲ୍ ଲାଗ୍ସି। ମତେ ଆଜ୍ଞା ଗୋଟେ ମାନେ ରାଗ ନାଇଁ ଖାନ୍, ଆମେ ମା ପୁଅ ଟିକେ ରାଗ ଖିଆଟା। ତ ଚାଲ, ଜଲ୍ଦି ଜଲ୍ଦି ତରକାରୀ ବସେଇ ଦେସି, ବାହାରି ପଡ଼ମା। ଏନ୍ତା ଚଣା ଆଲୁକେ ନେଇକେ ଭୁଜା ବେଲେ ମୁଢ଼ିରେ ବି ଦେଇଦେବେ, ଉଲି ଟିକେ ଆଉ ମିକ୍ସଚର୍ ଟିକେ ଦେଇଦେବେ, ମସ୍ତ ଲାଗ୍ସି। ମତେ ତ ଭଲ୍ ଲାଗ୍ସି। ରେଡ଼ି ହେଇଗଲି ମୁଇଁ, ଆପଣମାନେ ବି ଚାଲୁନ୍ ଟିକେ ବୁଲାବୁଲି କରିକିରି ଆସ୍ମା। ମତେ ନି କହେବାର୍ ତାଲି କେନ୍ କେନ୍ ନେମି ବୋଲିକରି, ଖାଲି ଝଟ୍ ଝଟ୍ ରାନ୍ଧ ବଏଲେ ନିଜେ ଟିକେ ସକାଳୁ କିନ୍ଦ୍ରିଆରେ ମୁଇଁ ଯେ ବୋଲଛେ କି ମତେ ନେମି ବୋଲିଥିଲେ, କେନ୍ ଆଡ଼େ ପଲାଲେ ଗା ବୋଲି। ସାଙ୍ଗେ ସାଙ୍ଗେ ଆସିଲେ ହେଟା ତାଙ୍କର ମେଡ଼ିସିନ ଖାଇବାର୍ ଥିସି ନ, ତ ଟିକେ ଜଳଖିଆ ଦେଇଦେଲି, ବାପାଙ୍କୁ ବି ଦେଇଦେଲି ଭୁଜା, ମିକ୍ସଚର୍ ଆଉ ବିରି ବରା। ତ ଖାଇଦେଲେ ଆଉ ଆମେ ଦେଖୁନ୍ ବାହାରି ପଡ଼ିଲୁନୁ, ଚାଲୁନ୍ ଯିମା। ବାପାଙ୍କର ଲାଗି ରାତିର ଡିନର ଦେଖୁନ୍ ରେଡ଼ି ହଉଛେ। ତାର ସାଙ୍ଗେ ଡାଲି ଚଟନି, ଟମାଟୋ ଚଟନି ଆଉ ଚଣା ଆଳୁ କଷା।
ରାଜା ହିନ୍ଦୁସ୍ତାନୀ ଦେଖୁଛନ୍ ବାପା ଏଇଟା ବସିକରି।